ଆଉ ତ୍ୟାଗର ମୂଲ୍ୟ ବୁଝିପାରିଲେନି। ହେଲେ ମୁଁ ଠିକ ବୁଝିଛି ମାଉସୀ, ମୁଁ ଠିକ ବୁଝିଛି। ସେମାନେ ସାମାନ୍ୟ ଗୋଟେ ଶାଢ଼ୀଟା ପାଇଁ ତମ ମା ପଣିଆକୁ ଆଘାତ ଦେଲା ମାଉସୀ, ଆଘାତ ଦେଲା।
ହଁ, ଶାଢ଼ୀ
ମାଉସୀ,
ଏଇ ନାରୀ ଜାତିର ପରିଧାନ ବୋଲି ସମସ୍ତେ କହିଥାନ୍ତି।
ମାଉସୀ,
ହେଲେ ଝିଅଟିଏ ଯେତେବେଳେ ସେଇ ଶାଢ଼ୀ ପିନ୍ଧି ବୋହୂ ହେଇଗଲା ବେଳେ ସେଇ ଶାଢ଼ୀ ଖଣ୍ଡକ ହେଇଯାଏ ମଥାର ଓଢ଼ଣୀ।
ମାଉସୀ, ମାଉସୀ,
ସନ୍ତାନଟିଏ ଜନ୍ମ ହେଲା ପରେ ସେଇ ଶାଢ଼ୀ ଖଣ୍ଡକ ପାଲଟି ଯାଏ ଛୋଟ ଛୁଆର କନା ଖଣ୍ଡେ।
ମାଉସୀ,
ଆଉ ଖାଇସାରିବା ପରେ ମୁହଁ ପୋଛିଲା ବେଳକୁ ସେଇ ଶାଢ଼ୀ ଖଣ୍ଡକ ପାଲଟି ଯାଏ ମାର ପଣତ କାନି।
ମାଉସୀ,
ବାବୁ, ସେଇ ଶାଢ଼ୀ ପ୍ରତ୍ୟେକ ସନ୍ତାନ ମାନଙ୍କ ପାଇଁ ମାତୃଶକ୍ତିର ସାହାରା ପାଲଟି ଯାଇଥାଏ।
ମାଉସୀ,
ହେଲେ ବାବୁ, ହେ ବାବୁ, ଚିରିଗଲା ପରେ ସେଇ ଶାଢ଼ୀଟା ବି କାମରେ ଲାଗିଥାଏ।
ମାଉସୀ, ମାଉସୀ,
ସେଇ ଯେମିତି କନା ଖଣ୍ଡେ ହେଇ ଘରର ମଇଳା ସଫା କରିଥାଏ,
ମାଉସୀ,
ଠିକ ସେମିତି ମୁଁ ଆଜି ଗୋଟାଏ ଶାଢ଼ୀ ହେଇ
ମାଉସୀ,
ଆଶା ଭରସାର ପଣତ କାନି ବଦଳରେ ଚିରା କନା ଖଣ୍ଡେ ପାଲଟି ଯାଇଛି।
ମାଉସୀ, ମାଉସୀ।
ଚିରା କନା, ଚିରା କନା।
ଛି ମାଉସୀ, ତମେ କାନ୍ଦନି। କାହିଁକି କେଜାଣି ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହି ପାରୁନି। ଆଉ ତମେ କାନ୍ଦିଲେ ମତେ ଲାଗୁଛି ଯେମିତି ମୋ ମା କାନ୍ଦୁଛି।
ନାଇଁ ନାଇଁ ବାବୁ, ମୁଁ ଜମା କାନ୍ଦିବିନି, ଜମା କାନ୍ଦିବିନି। ହେଲେ ବାବୁ, ମୁଁ କେବଳ ସେଇ ଭଗବାନଙ୍କୁ ଡାକୁଛି, ତମ ଦେହ ଶୀଘ୍ର ଶୀଘ୍ର ଭଲ ହେଇଯାଉ ବାବୁ, ଭଲ ହେଇଯାଉ।
ମାଉସୀ, ମାଉସୀ, ମାଉସୀ,
ସେ ବାବୁ, ତମେ ଜମା କାନ୍ଦନି। ସେ ବାବୁ, ତମକୁ ଏ ମାଉସୀର ରାଣ।
ମାଉସୀ, ମାଉସୀ।
ଜୀବନଟା ଏମିତିକା ଅଛି ଗପ, ଯୋଉ ଗପ ଶୁଣି ଶୁଣି ଜମା ସରେ ନାହିଁ। ମନ ଏକ ଏମିତିକା ବୁଝା ନଈ, ଯେଣେ ଇଚ୍ଛା ହୁଏ ତେଣେ ଯାଏ ସେ ବହି। କିଛି ଦୁଃଖ, କିଛି ସୁଖ, କିଛି ହସ, କିଛି ଲୁହ, ଅଳ୍ପ ଖୁସି, ବେଶୀ ମିଛ ମାୟା, ମିଛ ମୋହ। ଏ କଥା କହି କହି ଜୀବନଟା ଅଧାଖରା ଅଧାଛାଇ, ଜୀବନଟା ଅଧାଖରା ଅଧାଛାଇ।
ଜୀବନଟା ଅଧାଖରା ଅଧାଛାଇ, ଜୀବନଟା ଅଧାଖରା ଅଧାଛାଇ।
ତମ ମାନବ ସବୁ ଚତୁର ହେଇଗଲାଣି।
ଇରେ ଶଳା, ତୁ ମତେ ଭାବୁଛୁ ଧଡ଼ି କନେଷ୍ଟବଳ? ନାଇଁ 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 ନାଇଁ, ମୁଁ ଧଡ଼ି କନେଷ୍ଟବଳ ପବନା ଗାଣ୍ଡି ନୁହଁ, ବୁଝିଲୁ? ବଡ଼ ବାବୁ ଛୁଟିରେ, ଆଉ ସାନ ବାବୁଙ୍କ ଗୋଡ଼ ଭାଙ୍ଗି ଯାଇଛି, ଆଉ ହାବିଲଦାର ବା ମେଡିକାଲ ଗାଇଡିଂ ୱାର୍ଡରେ ପୁରା ଛୁଆ ଖେଳଉଛି। ତେଣୁ କରି ମୁଁ ଏ ଥାନାର ଫୁଲ ଇନଚାର୍ଜ, ମାନେ ଛିନଛତର ପାୱାର। ଆବେ କହ, ଧବଳେଶ୍ୱର ମନ୍ଦିରରୁ ନାଗମୂର୍ତ୍ତି କିଏ ଚୋରି କରୁଛି କହ।
ମୁଁ ଜାଣିନି ନା, ଜାଣି
ତୁ ଜାଣିନୁ? କହ,
ମୁଁ ଜାଣିନି ବାପା, ମୁଁ ଜମା ଜାଣିନି ନା।
ତୁ ଜାଣିନୁ? ଶଳା ମତେ ଗାଲି ଦେଖଉଛୁ, ଏ ଧଡ଼ି କନେଷ୍ଟବଳକୁ ଗାଲି ଦେଖଉଛୁ।
ସବୁ ସତ ହେଲା, ସବୁ ସତ ହେଲା। କହୁଛି କହୁଛି ବାପାରେ, ଧବଳେଶ୍ୱର ମନ୍ଦିରରୁ ନାଗମୂର୍ତ୍ତିଟା ପୂଜାରୀ ଦେଇଛି।
ହଁ, ପୂଜାରୀ ନେଇଛି?
ହଁ,
ନାଇଁ ବେ ଶଳା, ପୂଜାରୀ ଦେଖିଛି, ତୁ ଶଳା କିଏ ନେଇଛୁ, ତାକୁ ମଧ୍ୟ ଧମକ ଦେଇଛୁ। କହ, ସେ ନାଗମୂର୍ତ୍ତି ନେଇ କାହାକୁ ଦେଇଛୁ କହ। ଆବେ କହ,
କହୁଛି ବାପାରେ, ଯିଏ ଟଙ୍କା ଦେଇଥିଲା ମୁଁ ବାପା ତାକୁ ଦେଇଦେଇଛି, ତାକୁ ଦେଇଦେଇଛି।
ଯିଏ ଟଙ୍କା ଦେଇଥିଲା ତାକୁ ଦେଇ ଦେଇଛୁ।
ହଁ,
ସେ ଲୋକ ରହେ କୋଉଠି, କରେ କଣ, ଦେଖିବାକୁ କେମିତିକା, ମୋଟ ନା ସରୁ, କଳା ନା ଧଳା, ତା ନାଁ କଣ କହ ବେ?
ମୁଁ ତା ନା କହିବିନି ନା ନା।
କହିବୁନି ଶଳା, କହିବୁନି? କହ କହ କହ।
ବାପା, ଏ ବାପା, ତୁ ହେଲୁ ମୋ ପୁଅ ବୟସର, ପୁଅ ବୟସର।
କି ବୟସର? ପୁଅ ବୟସର।
ହଁ, ଆଜି ତତେ ମୁଁ ଧର୍ମ ପୁଅ କଲି।
ଶଳା ମତେ ପେଲେଇଲାଣି ଆଉ।
ବାପାରେ, ତୁ କି ମାଡ଼ ମାରୁଛୁ, ଆଉ ମୋଟେ ସମ୍ଭାଳି ପାରୁନି ବାପାରେ। ଏ ବାପା, ମୂର୍ତ୍ତିଟା ବିକା ହେଲା 30 ଲକ୍ଷ ଟଙ୍କାରେ, ମୋ ଭାଗକୁ 15 ଲକ୍ଷ। ତୁ ବରଂ ସେଥିରୁ ଅଧା 7 ଲକ୍ଷ 50 ନେଇଯା, କଥା ତାକୁ ଚତୁର କଲି। ଆଉ ଜମା
ଚୁପ୍ ଶଳା। ଇରେ ଶଳା, ଏ ଧଡ଼ି କନେଷ୍ଟବଳକୁ ଲାଞ୍ଚ ଯାଚୁଛୁ, କଣ କଲୁ ରେ ଚଣ୍ଡାଳ?
ବାପା
ଇରେ ଶଳା, 3 କୋଟିର ମୂର୍ତ୍ତିକୁ ତୁ ଶଳା 30 ଲକ୍ଷରେ ବିକିଦେଲୁ। ଶଳାକୁ ଛାଡ଼ିବିନି ତତେ ଆଜି।
ନା ନା,
କହ, ସେ ଲୋକକୁ ଫୋନ ଲଗା,
ମୁଁ ତାକୁ ଲଗେଇଲେ ତୁ ମୋଟେ ସମ୍ଭାଳି।
କୋଉଠି ସମ୍ଭାଳ କରିଦବ ବି ସିଏ।
ବାପାରେ, ମୁଁ ତାକୁ ଲଗେଇଲେ ସେ ମନ୍ତ୍ରୀକୁ ଲଗେଇବ, ମନ୍ତ୍ରୀ ଡିଜିକୁ ଲଗେଇବ, ଡିଜି ଏସପି ଲଗେଇବ, ଏସପି ତ ବଡ଼ା ବୋଲ, ତାପରେ ତ ବଡ଼ା ଚାଷ କରିବା।
କଣ କହିଲୁ, କଣ କହିଲୁ, କଣ କହିଲୁ?
ଆଉ ମୁଁ ତାକୁ ଲଗେଇଲେ ସେ ମନ୍ତ୍ରୀକୁ ଲଗେଇବ, ମନ୍ତ୍ରୀ ଡିଜିକୁ ଲଗେଇବ, ଡିଜି ଏସପିକୁ ଲଗେଇବ, ଏସପି ତ ବଡ଼ାକୁ ଲଗେଇବ, ତୋ ବଡ଼ା ତ ଚତୁର କରିବ।
ତୁ ତାକୁ ଲଗେଇଲେ ସେ ମନ୍ତ୍ରୀକୁ ଲଗେଇବ, ମନ୍ତ୍ରୀ ଡିଜିକୁ ଲଗେଇବ, ଡିଜି ଏସପି ଲଗେଇବ, ଏସପି ମୋ ବଡ଼ବାବୁ ଲଗେଇବ।
ଆଉ
ଇରେ ଶଳା ଗେଡା ବୁଢା, ମୁଁ ଭାବୁଥିଲି ତୁ ଏଡି ଟିକେ ହେଇଛୁ, ଭଲ କି ଜାଣୁନୁ, ହେଲେ ତୋ ହାତ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି।
ଜମା
ଇରେ ଶଳା, ତୁ ଲଗେଇଲା ପର୍ଯ୍ୟନ୍ତ ମୁଁ ତତେ ଏଇନେ ଛିନଛତରେ ପିଟୁଛି।
ନା ନା, ସବୁ ସତ ହେଇଗଲା ବାପା, ଆଉ ଜମା ନା ବାପା।
ଇରେ ଶଳା, ଛିନଛତ୍ର ହେଇଗଲା କି?
ଆମ ଯାଇ
ଦେ ଦାବି ଦେ।
କିଏ ବେ ଶଳା ତୁ? ମହିଳା ନା ତୋ?
ମହିଳା
ଓ ତମେ ଶଳା କି ମାଲ ହେଇଛି ବେ ଶଳା, ମିଳି ଯାଇଥାନ୍ତା ନା ରାତି ଦିନ ଖାଲି ଶୋଇଥାନ୍ତି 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 ଶୋଇଥାନ୍ତି। ଆଚ୍ଛା, ତମେ ମହିଳା ଥାନା ନ ଯାଇ ଏଠି କାହିଁ ଆସିଲ?
ଦେ ଦାବି ଦେ।
ଶୋଇଥାନ୍ତି
ମହିଳା ଥାନାରେ ଯେମିତି ବଡ ବଡ ଅକ୍ଷରରେ ଲେଖା ହେଇଛି ମହିଳା ଥାନା, ସେମିତି ତମେ ବଡ ବଡ ଅକ୍ଷରରେ ଲେଖିଦେଲନି ପୁରୁଷ ଥାନା।
ଶୋଇଥାନ୍ତି ଶୋଇଥାନ୍ତି। ଶଳା ଠିକ କଥା, ଡିପାର୍ଟମେଣ୍ଟରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, କାହା ମୁଣ୍ଡରେ ବି ଜ୍ଞାନ ନାହିଁ। ତମେ ବଢିଆ କଥାଟେ କହିଛ, ବୁଝିଲ? ଏଇ ତ ଦିନେ ଦୁଇ ଦିନ ହେଲା ମୁଁ ଚାର୍ଜରେ ଅଛି, ଏଇ ସାଙ୍ଗେ ସାଙ୍ଗେ ଦେଖି ଡିଜିକୁ ଜଣେଇ ଦେଇ ତମ ଆଇଡିଆଟା ଯଦି କାମରେ ଲାଗିଗଲା ତାହେଲେ ଡିପାର୍ଟମେଣ୍ଟ ପୁରା ଛିନଛତର। ଆଉ ତମ ନାଁଟା କଣ?
ଆଚ୍ଛା, ତମ ନାଁଟା କଣ ମତେ ଆଗ କହୁନ?
ମୋ ନାଁ କନେଷ୍ଟବଳ ପବନେଶ୍ୱର। କଥା କଣ କି, ମୋ ବୋଉ ମତେ ଜନ୍ମ କଲାବେଳେ ଶୋଇନା ବୁଲଉଥିଲା, ସମ୍ଭାଳି ପାରିଲିନି ପବନ, ସେଥିପାଇଁ ମୋ ବୋଉ ରଖିଦେଲା ମୋ ନାଁ ପବନା। ଆଚ୍ଛା, ତମ ନାଁଟା କଣ?
ମୋ ନାଁଟା ହଉଛି ଅଙ୍ଗୁରୁ ବତୀ, ଆଉ ମୋ ଘର ହଉଛି ଯାଜପୁର। ହେଲେ 10 ବର୍ଷ ହେଲାଣି ଖଣ୍ଡଗିରି ରେମୁଣା ଛକରେ ମୋ ବାପା ଜାଗା କିଣିକି ଘର କରିଛନ୍ତି।
ଆଶ୍ଚର୍ଯ୍ୟ, ଇରେ ଶଳା, ବସ୍ତି ବାଲି ମୁଣ୍ଡରେ ଏତେ ବୁଦ୍ଧି, ବାহ, ଜଣା ପଡୁଛି ବୋଧେ ରିସର୍ଚ୍ଚ କରି ଆସିଛି ବୋଧେ। ଆଉ ଆଚ୍ଛା, ତମ ନାଁଟା ସିନା ଅଙ୍ଗୁରୁ ବତୀ, ହେଲେ ସାଙ୍ଗିଆଟା?
ମୋ ନାଁ ହଉଛି ଅଙ୍ଗୁରୁ ଆଉ ମୋ ସାଙ୍ଗିଆଟା ହଉଛି ବତୀ। କଥା କଣ କି, ଆମ ଦେଶର ଲୋକମାନେ ବତୀ ଜଳାଉଥିଲେ, ସେଇଥିପାଇଁ ଆମ ନାଁଟା ହେଇଗଲା ବତୀ।
ଆଚ୍ଛା, ତମେ କୋଉ ଯାଏଁ ପାଠ ପଢିଛ? ଶଳା, ମାତ୍ର 3 କ୍ଲାସ, ଆଉ ଆଗକୁ ପଢିଲନି କାହିଁକି?
ଦେ ଦବି ଦେ, ସେଇଠି ପରା ରହିଗଲା କଥା। ଆମ ଦେଶରେ ରାଜା ଅମଳରେ ମୋ ଜେଜେବାପା ସବୁ ଧନବାଡ଼ି ବିକିକି ମଦ ପିଇଦେଲେ, ଆଉ ଯାହା ବାକି ଥିଲା ମୋ ବାପାର ଜେଜ ସବୁ ବିକି ଭାଙ୍ଗିକି ଖାଇଦେଲେ। ମୋ ବାପା କହିଲେ ଏଠି ରହିଲେ ସବୁ ବିକ୍ରି ହେଇଯିବ, ସେଇଥିପାଇଁ ପୁରା ଆମେ ଭୁବନେଶ୍ୱର ଚାଲି ଆସିଲୁ।
ସତ କଥା।
ମୋ ବାପା ହଉଛନ୍ତି ରାଜମିସ୍ତ୍ରୀ ଆଉ ମୋ ମା ପୁରା ଟେଲରିଂ ପକାଉଛନ୍ତି।
ହଁ,
ଆମେ ବହୁତ ଭଲରେ ଅଛୁ। ଆଉ ଗୋଟେ କଥା ଜାଣିଛ, ମୋ ଭାଇ ନା ତପୋବନ ସ୍କୁଲରେ ପାଠ ପଢୁଛି।
ଆଉ ତମେ କଣ କରୁଛ?
ମୁଁ ପୁରା ଏଇ କୋଦଳା ପେଟ୍ରୋଲ ଟାଙ୍କିରେ,
ହଁ, କୁହ।
ତେଲ ପକାନ୍ତା କଣ ଭଲ ହୁଅନ୍ତା ନାହିଁ?
ଯା ଶଳା। ହଁ, ପକେଇଛି, ହେଲେ ତମେ ତ ସେଠି ତେଲ ପକେଇବା କଥା, ଏଠିକି କାହିଁ ଆସିଛ?
ଦାବିବାକୁ ଆସିଛି।
ଦାବିବାକୁ? ମାନେ ବୁଝିପାରିଲିନି,
ଓହୋ, କେମିତି ବୁଝିବ କହିଲ? ଆଡେ କହୁଛ ଥାନାର ଇନଚାର୍ଜ, ଏଇ କଥାଟା ବୁଝିପାରୁନ? ମାନେ କାଲି ଆମ ଟାଙ୍କିକୁ ଗୋଟେ ବୁଢା ବଳଦ ତେଲ ପକେଇବାକୁ ଆସିଥିଲା।
କଣ ହେଲା? ତମ ଥାନାକୁ ବୁଢା ବଳଦ ମାନେ ପକେଇବାକୁ ଅଛନ୍ତି ତେଲ?
ଓହୋ, ମୋ କଥାଟା ତମେ ଜମାରୁ ବି ବୁଝିପାରୁନ। ମାନେ ଗୋଟେ ବୁଢା ଲୋକ ତେଲ ପକେଇବାକୁ ଆସିଲା, ପୁଣି ଗୋଟେ ଭଙ୍ଗା ଲୁନା ଧରିକି ଆସିଥିଲା। ତେଲ ତ ପକେଇଲା ପକେଇଲା, ଆଉ ଗୋଟେ କଥା ଜାଣିଛ, ମତେ ପୁରା ସେ ଚାରିଥର ଆଖି ମାରିଲା।
କଣ? 4 ଥର?
ହଁ,
କଣ ଇନ୍ଦି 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 ଇନ୍ଦି
ଚାରିଥର ମାରିଲା। ତାପରେ ହଠାତ୍ କଣ ହେଲା, କରେଣ୍ଟ ଚାଲିଗଲା। ଆଉ
କରେଣ୍ଟ ଚାଲିଗଲା?
ତାପରେ ଅନ୍ଧାରରେ ମତେ ସେ ଦାବି ଦେଇ ଚାଲିଗଲା।
ଶଳା ଦାବି ଦେଇଛି, ଶଳା ତମକୁ ଦାବି ଦେଇଛି, ମାନେ ଲେଡିଜ କି ଦାବି ଦେଇଛି, ତମ ପରି ସୁନ୍ଦରିଆ ଟୋକିକି ଦାବି ଦେଇଛି। ଶଳାକୁ ଛାଡ଼ିବିନି, ଶଳାକୁ ସବୁ ତକ ଦଫା ଲଗେଇ ପୁରା ତାକୁ ଫ୍ୟାନରେ ପକେଇ ଘାଣ୍ଟି ଦେବି। ଇରେ ଶଳା, ତୁ ଦାବି ଦେଇଛୁ ଲେଡି, ଦାବି ଦେଇଛୁ ଲେଡି, ଦାବି ଦେଇଛୁ, ଛାଡ଼ିବିନି ଶଳାକୁ, ସବୁ ତକ ଦଫା ଲଗେଇ ପୁରା ଛିନଛତର କରିଦେବି। ଇରେ ଶଳା, ଆଖି ମାରିଲେ 332 ନମ୍ବର ଦଫା ଦେଇଛୁ ଲେଡି, ଦାବି ଦେଇଛୁ ମାଡ଼, ଆଉ ହାତରେ ଦେହରେ ହାତ ମାରିଲେ ଦଫା ନମ୍ବର 45 ଆଣ୍ଠୁ ଉପରକୁ ଜଏଣ୍ଟ ଶଳା ମାଡ଼। ଆଉ ଶଳା ଯଦି କୁଣ୍ଢେଇ ଧରି କିସ୍ ମିସ୍ କଲୁ, ଶଳା 992 ଦଫା, 4 ଗଣ୍ଠିଆ ଲାଠି ବାଡ଼ିରେ କୋଡ଼ି ବାଡ଼ିଆ ମାଡ଼। ଇରେ ଶଳା, ଲେଡିସ୍ କି ଦାବିଛି, ଛାଡ଼ିବିନି ଶଳାକୁ, ମୋଟେ ଛାଡ଼ିବିନି। ସବୁଠୁ ଲମ୍ବା ଦଫା ହେଲା 1033, 1033 ଲଗେଇ ପୁରା ତାକୁ ପୁରା ଛିନଛତର କରିଦେବି। ଆଚ୍ଛା, ତା ନାଁ କଣ? ସେ ରହୁଛି କୋଉଠି
ଓହୋ, ବୁଝିଲ, ମୁଁ ପୁରା ତା ନାଁ ଜାଣିନି। ହଁ, ତା ନମ୍ବରଟା ମୋର ମନେ ଅଛି।
ମନେ ଅଛି?
ହଁ।
ଅଛି ତ?
ହଁ।
ସାଙ୍ଗେ ସାଙ୍ଗେ ଦିଅ, ଶଳାକୁ ଲଗେଇ ଟିକେ ଛିନଛତର କରିବା।
ଦେ ଦାବି ଦେ। ଓହୋ, ଫୋନ ନମ୍ବର ନୁହଁ ମ, ତା ଗାଡି ନମ୍ବରଟା, ଯୋଉ ଭଙ୍ଗା ଲୁନା ଲଗେଇଥିଲା ସେଇ ଗାଡି ନମ୍ବରଟା ମନେ ଅଛି।
ଆଉ ହଉ, ଜଲ୍ଦି ଜଲ୍ଦି କୁହ।
କହିବି ତ?
ହଁ କୁହ।
କହିବି। OR 02 1660।
OR 02 1660।
2 1660।
ହଁ, ଇରେ ଶଳା, 1660, ତା ମାନେ ସେ ଶଳା ଗାଡ଼ି ନମ୍ବର ବଦଳେଇ ଦେଇଛି।
ହଁ,
ଆଉ
ହେଲେ କେମିତି?
ବୁଝିଲ ଅଙ୍ଗୁରୁ, ତମ ନା ତମର 16 ବୟସକୁ ତାର 60 ବୟସ, ସେଥିପାଇଁ ସେ ବୁଢା ପୁରା ଗାଡି ନମ୍ବର ବଦଳେଇ ଦେଲା।
ହଁ,
ଆଉ
କଣ ହେଲା? ତା ମାନେ ମତେ ସିଏ ଦାବିବ?
ନାଇଁ ନାଇଁ, ତମକୁ କାହିଁ ଦାବିବ? ତମେ ଯଦି ରହିବ ତାକୁ ହେଲେ ଦାବିଦବ, ନ ଛାଡ଼ିଦବ। ଆଉ ହେଇପାରିବନି?
ହେଇପାରିବ ନାହିଁ। ସେ ବାଡ଼ିଖିଆ ଯୋଗଣିଖିଆ ବୁଢା ପୁଣି ମତେ ବାହାବ? 4-5 ମାସ ପରେ ସେ ମରିଯିବ ଆଉ ମତେ ପୁଣି ଦାବିବ? ଛି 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 ଛି, ଥୁ।
ଆଚ୍ଛା, ମୋ ଭଳିଆ ଯବାନ ହେଲେ ଚଳିବ?
ଏ ମା, ଚଳିବ ମାନେ ଚଳିକି ପୁରା
ରହ ରହ ରହ, କଣ ନୁଙ୍ଗୁରା ଟୋକି ପରିଆ ପୁରା ମାଟି ପଳି ଯାଉଛୁ।
ତମ ଭଳିଆ ସୁନ୍ଦର ହ୍ୟାଣ୍ଡସମକୁ ପାଖରେ ପାଇ କିଏ କଣ ହାତ ଛଡା କରେ? ତାପରେ ତମକୁ ଏତେ ଦିନ ପାଇଛି ମାନେ ପୁରାପୁରି ଦାବିକି ତ ଛାଡିବି ଆଉ।
ସତରେ ଅଙ୍ଗୁରୁ ଡାର୍ଲିଂ, ତମର ମୋର ଯୋଡି ନା ପୁରା ରମ୍ଭା ଉର୍ବଶୀ ପରି ଲାଗିବେ, ମାନେ ପୁରା ହାଇଲାଇଟ ହବ।
ହଁ,
ଅଙ୍ଗୁରୁ ଡାର୍ଲିଂ, ଆଉ କାହିଁକି ଦୂରରେ ରହୁଛ? ଆସ, ପାଖକୁ ଆସ। ଆରେ ଜଲ୍ଦି ଆସ, ଆରେ ମାଟି ଆସ। ବୁଝିଲ, ଆଜିଠାରୁ ତମେ ମୋର ପୁରା ପ୍ରେମ କରିବା, ତାପରେ ହାତ ଗଣ୍ଠି, ମନ ଗଣ୍ଠି, ସଂସାର ଗଣ୍ଠି, ଜଏଣ୍ଟ ଗଣ୍ଠି, ତାପରେ କୁଆଁ କୁଆଁ। ତମେ ହବ ମା, ମୁଁ ହେବି ବାପା, ଆମେ ଦୁଇ ଆମର 7 ଡଜନ କରିବା।
ହେଲେ ପପନା ଭାଇ, ମତେ ଭାରି ଡର ଲାଗୁଛି। ଏ ଯୋଗଣିଖିଆ ବାଡ଼ିଖିଆ ବୁଢାଟା ମୋ ପଛରେ ଯେମିତି ଲାଇନ ମାରିଛି ନା, ଯଦି ଏଠି ଆସି ପହଞ୍ଚିଯାଏ ମୁଁ କଣ କରିବି କହିଲ?
କାହିଁକି? ଅଙ୍ଗୁରୁ ଡାର୍ଲିଂ, ମୋଟେ ଡରନା, ବୁଝିଲ?
କଣ ଯେ ଆଉ
ମୋଟେ ଡରନା, ଜମା ଡରନା, ମୁଁ ଅଛି, ବୁଝିଲ? ଥାନାରେ କଲେ ସିନା ଲୀଳା, ହେଲେ ବାହାରେ କଲେ କିଳା। ସେ ଶଳା ବୁଢା ଯଦି ଏଠିକି ଆସିଲା, ତାକୁ ପୁରା ତିନି ଛତର କରିଦେବି। ଆଉ
ତା ମାନେ ଆମେ ପୁରାପୁରି ଦାବିବା।
ଅଙ୍ଗୁରୁ ଡାର୍ଲିଂ, କାହିଁ ଦୂରେ ରହୁଛ?
କଣ?
ପାଖକୁ ଆସ। ଆରେ ଏତିକି, ଆଉ ଟିକେ, ଆଉ ଟିକେ। ଆରେ ସେମିତି, ହଁ, ଓଠକୁ ଓଠ, ଆଖିରେ ଆଖି, ଡ୍ୟାସ୍ ଡ୍ୟାସ୍ ବୁଝେ ପୁରା ଛିନ ଛତର କରିବା।